ଭାଇ, ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ 50,000 ଦିଅନ୍ତୁ, ବାକି ତ ରିଫାଇନାନ୍ସ କରିଦେବା। ଫାଷ୍ଟ ଓନରରେ ଗାଡ଼ି ଅଛି, ପ୍ରାଇସ୍ ଆପଣଙ୍କର 1,50,000 ଅଛି।
ଅଧା ଦେଇଦେଲେ ଭାଇ କେତେ EMI ଆସିବ?
ଯଦି ଆପଣ ଅଧା ଦେଉଛନ୍ତି, ତାହେଲେ 2,000 2,500 ଭିତରେ ଆସିବ। ଗାଡ଼ି ଅଛି ଆପଣଙ୍କର 2021ର। ଏଇଟା 21 ମିଡ଼୍ର ରହିବ ଆପଣଙ୍କର। ଗ୍ରାଣ୍ଡ i10 ନିଓସ୍ର ସ୍ପୋର୍ଟସ୍ ଭ୍ୟାରିଆଣ୍ଟ ଅଛି, ସିଙ୍ଗିଲ୍ ଓନର୍ ଅଛି, ଡିଜେଲ। ଏସ୍କ୍ରସ୍ ତ ମାନେ ଆପଣଙ୍କର ଡିଜେଲ ନିହାତି ରହିବ। ଆଉ ମାଇଲେଜ୍ ବି ଆପଣଙ୍କର ଏଥିରେ ଭଲ ରହିଯିବ, 25, 24, 25 ଟାଇପ୍ର।
ୱାନ୍ ପଏଣ୍ଟ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର ଆପଣ, ସିଲଭର କଲର୍ ଅଛି, ଭୁବନେଶ୍ୱର ଗାଡ଼ି, i20। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଅଛନ୍ତି ନିଖିଲେଶ ଭାଇ। ଆମେ ଅଛୁ ଜିଏନ୍ ଅଟୋ ଡିଲ୍ରେ। ଆଉ ଆପଣ ଯେଉଁ ରେଞ୍ଜର ଖୋଜନ୍ତି ୟୁଜ୍ଡ ସେଗମେଣ୍ଟରେ ଗାଡ଼ି, ବଜେଟ୍ 5ରୁ 6 ଲକ୍ଷ ଭିତରେ ସବୁ ତ ଗାଡ଼ି ଅଛି?
ସବୁ ଗାଡ଼ି ଅଛି।
ନାଇଁ କି?
ଆଜ୍ଞା।
ଆଉ ଆମର କେମିତି କ'ଣ ଚାଲିଛି ବର୍ତ୍ତମାନ ଏଇନା?
ଚାଲିଛି ଭାଇ, ଭଲ ଚାଲିଛି।
ଠିକ୍ ଠାକ୍ ଚାଲିଛି?
ଆଜ୍ଞା।
ଆଉ ବର୍ତ୍ତମାନ ଆମର କହିଦିଅନ୍ତୁ, ଜିଏନ୍ ଅଟୋ ଡିଲ୍ ଲୋକେସନ୍ କହିଦିଅନ୍ତୁ, ତାପରେ ଗାଡ଼ି
ଲୋକେସନ୍ ହେଲା ଆପଣଙ୍କର ତମାଣ୍ଡୋ ରହିବ, ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଏପଟୁ ଆସୁଛନ୍ତି, ଭୁବନେଶ୍ୱର ପଟୁ ଆସୁଛନ୍ତି, ଭୁବନେଶ୍ୱର କଟକ ପଟୁ ଆସୁଛନ୍ତି, ତାହେଲେ ତମାଣ୍ଡୋ ପୁରା ଆସିବେ, ପୁରା MJ icon ଆପାର୍ଟମେଣ୍ଟର ରାଇଟ୍ ସାଇଡ଼୍ରେ ପୁରା ପଡ଼ିବ। ସାମ୍ନାରେ ଆପଣଙ୍କର ରହିଯିବ ମାରୁତି ସୁଜୁକିର ଆରେନା ସୋରୁମ୍, ପାଖରେ ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ରହିବ। ଇଜିଲି ଲୋକେଟ୍ କରିପାରିବେ, ପୁରା ନ୍ୟାସନାଲ୍ ହାଇୱେର ରାଇଟ୍ ସାଇଡ଼୍ରେ ରହିବ। ଗୁଗୁଲ୍ ମ୍ୟାପ୍ରେ ବି ଆମର Location update ଅଛି, ତ ଆପଣ ସେଥିରେ ବି ସର୍ଚ୍ଚ କରିକି ଆସିପାରିବେ।
Listed।
ନହେଲେ ନାହିଁ ମୋତେ କଣ୍ଟାକ୍ଟ କରନ୍ତୁ, କେତେ କେଉଁଠି କ'ଣ ଆସିବାକୁ ପଡ଼ିବ, ମୁଁ ଆପଣଙ୍କୁ କୋଅର୍ଡ଼ିନେଟ୍ କରିଦେବି।
ଆପଣ ହ୍ୱାଟ୍ସଆପ୍ ଲୋକେସନ୍ ମାଗିଦେବେ, ସେ ବି ପଠେଇଦେବେ। ଆମର କହିବା ଭାଇ, କେତେଟା କେତେଟା ଖୋଲା ରହୁଛି?
ସକାଳ 10ଟାରୁ ଆପଣଙ୍କର ରାତି 7ଟା ପର୍ଯ୍ୟନ୍ତ ଖୋଲା ରହିବ।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା।
ସେଲ୍, ଏକ୍ସଚେଞ୍ଜ ଆମର ରହୁଛି?
ସେଲ୍ ରହୁଛି, ଏକ୍ସଚେଞ୍ଜ ରହୁଛି, ପରଚେଜ୍ ବି ରହୁଛି।
ଆଉ ଆପଣଙ୍କର କହିବା ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି।
ଲାଇସେନ୍ସ ନେଇଗଲେ ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଫ୍ରି ମିଳିଯିବ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଜିଅନ୍ ଅଟୋ ଡିଲର ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି। ୱାର୍କିଂ ଟାଇମ୍ ଫୋନ୍ କଲେ ରିପ୍ଲାଏ ବି ଦେଖିବା ପାଇଁ ମିଳିବ ଆପଣଙ୍କର। ଫାଷ୍ଟ ଯେ ଆପଣଙ୍କ ବଜେଟ୍ ଗାଡ଼ି, ଆପଣ ବଜେଟ୍ ଯେମିତିଆ ଚାହାନ୍ତି, ସେଭ୍ରୋଲେଟ୍ର ସ୍ପାର୍କ ଅଛି, ରେଡ଼୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି, ଓଡି ଗାଡ଼ି ଅଛି। ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଗାଡ଼ି ହେଉଛି ଆପଣଙ୍କର 2013ର। 13ର ସ୍ପାର୍କ ଟିକେ ମିଳିବା କଷ୍ଟ। ଫାଷ୍ଟ ଓନରରେ ଗାଡ଼ି ଅଛି, ପ୍ରାଇସ୍ ଆପଣଙ୍କର 1,50,000 ଅଛି।
Single owner?
ତା ଦେହରେ ନେଗୋସିଏସନ୍ ବି ହେବ। ଫାଷ୍ଟ ଓନରର ଗାଡ଼ି ଅଛି, ପେଟ୍ରୋଲରେ, ଟପ୍ ମଡେଲ ଅଛି।
LT model।
LT ମଡେଲଟା।
ମାଇଲେଜ କେତେ ହେଉଛି ଭାଇ?
ମାଇଲେଜ ଦେଖିବ 16, 17, 18 ଭଳିଆ ଦେଖିବ।
ଆଉ କେତେ ଚାଲିଥିଲା?
ରନିଂ ଅଛି ଆପଣଙ୍କର 32-33 ହଜାର ଭିତରେ ଅଛି।
13 ଗାଡ଼ି ନା?
2013ର, 13 ମିଡ଼୍ରେ ଅଛି।
ଲକ୍ଷେ 55 ନା କେତେ କହିଲେ?
ଲକ୍ଷେ 50 ଅଛି।
ଲକ୍ଷେ 50।
ହଁ।
ଏଇଟା ଫାଇନାନ୍ସ ହେବନି ଆମର କହିବା କ୍ୟାସ୍ ନେଇକି?
କ୍ୟାସ୍ରେ ନେବାକୁ ପଡ଼ିବ, ଫାଇନାନ୍ସ ଯେହେତୁ ହେବନି, ସେଭ୍ରୋଲେଟ୍ରେ ଫାଇନାନ୍ସ ତ ଦେଉନାହାନ୍ତି।
ଇନ୍ସୁରାନ୍ସ ଅଛି ନା ଭାଇ?
ଇନ୍ସୁରାନ୍ସ ବି ଅପ୍ ଟୁ ଡେଟ୍ ଅଛି। ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି।
ଓନରସିପ୍ କେତେ ଦିନ ଭାଇ ଲାଗୁଛି?
7 ଡେଜ୍ ଭିତରେ ଆପଣଙ୍କର ଟ୍ରାନ୍ସଫର ହେଇଯିବ।
7 ଡେ ଭିତରେ?
ଆଜ୍ଞା।
ଆଉ ଏକ୍ସଚେଞ୍ଜ କରି ନେବା ଚାହୁଁଥିଲେ ବି ସେମ୍ ଡେଟ୍ରେ ନେଇପାରିବେ ଯଦି କ୍ୟାସ୍ ନେଉଛନ୍ତି ନାଇଁ?
ଆଜ୍ଞା, ଏକ୍ସଚେଞ୍ଜ କରିକି ନେବା ପାଇଁ ଚାହିଁଲେ ସେମ୍ ଡେଟ୍ରେ ନେଇପାରିବେ, ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଆପଣଙ୍କର।
ଆଉ କ୍ଲଚ୍ ପ୍ଲେଟ୍, ଏସି ଫେସି ସବୁ ରେଡ଼ି?
ସବୁ ରେଡ଼ି ଅଛି। ଗାଡ଼ିର କୌଣସି ଜାଗାରେ କିଛି ବି ଫଲ୍ଟ ପାଇବନି, ଅଲମୋଷ୍ଟ ଆପଣଙ୍କର ସ୍କ୍ରାଚଲେସ୍ ଅଛି ଗାଡ଼ି। ଫାଷ୍ଟ ଓନରରେ ଗାଡ଼ି ଅଛି, ରନିଂ କମ୍ ଅଛି। ଯିଏ ବି ୟୁଜ୍ କରୁଥିଲେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ ୟୁଜ୍ କରୁଥିଲେ। ତାଙ୍କ ପାଖରେ ଗୋଟେ ବଡ଼ ଗାଡ଼ି ଥିଲା, ଛୋଟ ଗାଡ଼ିର ରିକ୍ୱାରମେଣ୍ଟ ତାଙ୍କର ଭୁବନେଶ୍ୱର ମାର୍କେଟ ଭିତରେ ବୁଲିବା ପାଇଁ ତାଙ୍କୁ ଗୋଟେ ଛୋଟ ଗାଡ଼ି ଦରକାର ଥିଲା, ତ ତେଣୁକରି ଏଇଟା ତାଙ୍କ ପାଖରେ ଥିଲା। ଏବେ ଚେଞ୍ଜ କରିଦେଲେ, ଯେହେତୁ ସେ ଗୋଟେ ନୂଆ ଗାଡ଼ିଟେ ନେଲେ, ସେଲେରିଓ ଗୋଟେ ନେଲେ, ତ ତେଣୁକରି ସ୍ପାର୍କଟାକୁ ଏକ୍ସଚେଞ୍ଜ କଲେ।
ଦେଖନ୍ତୁ, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଭାଇ ବି ଯଦି ଆଭେଲେବଲ୍ ଥିବେ, ଆପଣଙ୍କୁ ବାଟ ବି ଦେଖେଇଦେବେ, ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଚଲେଇଲା ପରେ କଥା ହୁଅନ୍ତୁ ପ୍ରାଇସିଂ ଉପରେ। ହାଲକା ହାଲକା ନେଗୋସିଏସନ୍ ବି ଅଛି।
ନିଶ୍ଚୟ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ଭଳିଆ ଯେଉଁ ବି ପ୍ରାଇସ୍ କହିବି, ସବୁ ଜାଗା ଆସ୍କିଂ ପ୍ରାଇସ୍ କହିବି। ସବୁଥିରେ ନେଗୋସିଏସନ୍ ଆପଣଙ୍କର ହେଇପାରିବ। ଫୋନ୍ରେ କଥାବାର୍ତ୍ତା ହୁଅନ୍ତୁ କିମ୍ବା ଜାଗା ଉପରକୁ ଆସିକି ଗାଡ଼ି ଦେଖିକି କଥାବାର୍ତ୍ତା ହୁଅନ୍ତୁ, ଯାହା ନେଗୋସିଏଟ୍ ହେବା କଥା କରିଦେବି ଆପଣଙ୍କ ପାଇଁ।
ଆଉ ତାପରେ 800 ସିସିରେ ଇଅନ୍ ଅଛି, ହ୍ୱାଇଟ୍ କଲର୍, ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି, 0632। ଇଏ ଭାଇ ଏରା ମ୍ୟାଗ୍ନା କ'ଣ ଅଛି ଏଇଟା?
ଏଇଟା ଅଛି ଆପଣଙ୍କର ଏରା ପ୍ଲସ୍ ରହିବ, 2017 ମିଡ଼୍ର ଅଛି ଏଇଟା।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍, ଫାଷ୍ଟ ଓନର୍ ଅଛି। ଗାଡ଼ି ଆପଣଙ୍କର ମାଇଲେଜ୍ ଆରାମସେ ଆପଣଙ୍କୁ 22-23 ଭଳିଆ ମାଇଲେଜ୍ ଆସିବ। ପ୍ରାଇସିଂ ଆପଣଙ୍କର 2,55,000 ଅଛି। ଅନ୍ ଟେବୁଲ୍ ୟା ଉପରେ ନେଗୋସିଏସନ୍ ବି କିଛିଟା ହେଇଯିବ।
ଆଉ ଗଡ଼ିଛି କେତେ ଭାଇ ସିଙ୍ଗିଲ୍ ଓନର୍?
ରନିଂ ଅଛି ଆପଣଙ୍କର 53,000 ସମଥିଙ୍ଗ ରନିଂ।
ଇଏ ଭାଇ ମାଇଲେଜ୍ କେତେ ଆଉଛି?
22-23 ଭଳିଆ ନିହାତି ଆସିବ।
ଆସିବ।
800 ସିସିର ଗାଡ଼ି ଅଛି ଆପଣଙ୍କର, ଅଲ୍ଟୋ 800 ସହିତ ସମାନ। ତ ତେଣୁ କରିକି ୟା ଦେହରେ ଖାଲି ଆପଣଙ୍କର ବେଟର୍ ହେବ ଅଲ୍ଟୋ ଅପେକ୍ଷା ଇଅନ୍ ଟିକେ ନେଇଯିବାଟା, କାହିଁକିନା କମ୍ଫର୍ଟେବଲ୍, କମ୍ଫର୍ଟ ଟିକେ ରହିବ ଭଲ। ପାଞ୍ଚ ଜଣ ଆରାମସେ ବସିକି ଆପଣ ଯାଇପାରିବେ।
କେତେ ରେଟ୍ ଅଛି ଭାଇ?
2,55,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ତା ଦେହରେ ହେବ।
17ର ଭାଇ ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ 50,000 ଦିଅନ୍ତୁ, ବାକି ତ ରିଫାଇନାନ୍ସ କରିଦେବା।
2-3 ବର୍ଷ ହେବ ନାଇଁ କି?
17ର ଅଛି, 4-5 ବର୍ଷ ପାଇଁ ଆପଣଙ୍କର।
4-5 ବର୍ଷ ହେଇଯିବ। ଅଧା ଦେଇଦେଲେ ଭାଇ କେତେ EMI ଆସିବ?
ଯଦି ଆପଣ ଅଧା ଦେଉଛନ୍ତି, ତାହେଲେ 2000 2500 ଭିତରେ ଆସିବ।
ଏଇଟା ଗୋଟେ ଆଭରେଜ କଷ୍ଟିଂ କୁହାହେଲା, ଆପଣଙ୍କ ଡିପି ହିସାବରେ ଆଉ finance rate of interest.
Minimum down payment ହିସାବରେ ଯଦି ଆପଣ ଫାଇନାନ୍ସ କରିବେ 4 ଟୁ 5 ଇୟର୍ସ, ତାହେଲେ ଆପଣଙ୍କର 4000ରୁ 5000 ଭିତରେ EMI ଆସିବ।
ଇଏ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେବେ କେତେ ବି ଲାଗୁଛି?
ସବୁ ବ୍ୟାଙ୍କରେ ଯେମିତି ଲାଗୁଛି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ, ରିଫାଇନାନ୍ସରେ 8ରୁ 8.5% ଫ୍ଲାଟ୍ରେ ରହୁଛି, ରିଡ୍ୟୁସିଂରେ ଆପଣଙ୍କର 14ରୁ 14.5% ଭିତରେ ରହୁଛି। ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍ ପୁଣି ଭ୍ୟାରି ବି କରୁଛି। ଯଦି ଆପଣଙ୍କର ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ତାହେଲେ ମେ ବି ତାଠୁ କମ୍ରେ ବି ହେଇପାରୁଛି। ଯଦି ଅଧିକ, ମାନେ ଯଦି କିଛି ଖରାପ ଥିବ, ତାହେଲେ ସେଇ ଅନୁଯାୟୀ ଆଉ କିଛି ପରସେଣ୍ଟ ଭିତରେ ଭ୍ୟାରି କରିବ।
ଡିପି ବଡ଼ ହେଇଥିଲେ ଫାଇନାନ୍ସ ବି ହେବ, ନାଇଁ?
ଫାଇନାନ୍ସ ବି ଆରାମସେ ହେବ।
ଇଏ ଆମର ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
All over Odisha.
Highest ଦୂର ବାଟ ଭାଇ କେତେ ବାଟ ଯାଇଛି ଗାଡ଼ି?
ପୁରା ଟୋଟାଲ ଅଲ୍ ଓଭର ଓଡ଼ିଶା, ନବରଙ୍ଗପୁରଠୁ ଆରମ୍ଭ ହୋଇକି ରାୟଗଡ଼ା, ବଲାଙ୍ଗୀର ସେପଟ ସବୁ ପଟେ ଫାଇନାନ୍ସ ହେଇପାରିବ, ସମ୍ବଲପୁର।
ଯାଇଛି, ନାଇଁ? ତାପରେ ଆପଣ ଏଠି ବ୍ଲୁ କଲର୍ କ୍ୱିଡ୍ କ୍ଲାଇମ୍ବର ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମ୍ୟାନୁଆଲ୍ ପାଇବେ ଆପଣଙ୍କର, 2019ର ଟପ୍ ମଡ଼େଲ ପୁରା ରହିବ। ଫାଷ୍ଟ ଓନରରେ ଗାଡ଼ି ଅଛି। 2019 ଲାଷ୍ଟ ପାଖାପାଖିରୁ ଆପଣ ଏଇଟା ପାଇଯିବେ। ଗାଡ଼ି ଫାଷ୍ଟ ଓନର ଅଛି।
ସିଙ୍ଗଲ ଓନର ଅଛି?
ଗାଡ଼ିର ଟଙ୍କାଟାର କାମ କିଛି ଆପଣଙ୍କୁ କରିବାକୁ ପଡ଼ିବନି। ଗାଡ଼ି ଅପଡ଼େଟ୍ ହେଇକି ରଖାହେଇଛି। ପ୍ରାଇସିଂ ଆପଣଙ୍କର ଏଇଟା ଅଛି 3,60,000।
ଗଡ଼ିଛି କେତେ ଭାଇ?
ରନିଂ ଅଛି ଆପଣଙ୍କର 42ରୁ 43 ହଜାର ଭିତରେ ରନିଂ।
ସିଙ୍ଗଲ ଓନର, ଆପଣଙ୍କର ମାଇଲେଜ 17 18 ନା କେତେ ଆସିବ?
ମାଇଲେଜ 18-19 ପାଖାପାଖି ଦେବ।
ଆରେ ଭାଇ, ସର୍ଭିସିଂ କଷ୍ଟ କେତେ କ୍ଲାଇମ୍ବର?
ଯେମିତି ଆପଣ ଅଲ୍ଟୋ K10ର ଯେମିତି ପଡ଼ୁଛି, କ୍ଲାଇମ୍ବର ସେଇ ଟାଇପ୍ର ପଡ଼ିବ।
କିନ୍ତୁ ଟିକେ ଦେଖିବା ପାଇଁ ଟିକେ ଭଲ ଲାଗିବ, ନାଇଁ କି?
ଭଲ ଲାଗିବ। ଏଇଟା ଟିକେ ସ୍ପୋର୍ଟି ଲୁକ୍ ରହୁଛି, ୟୁଥ୍ଙ୍କ ପାଇଁ ଟିକେ ବେଟର୍ ହେବ ଆପଣଙ୍କର ଗାଡ଼ିଟା।
ରେଟ୍ କେତେ ଭାଇ ଏଇଟା?
3,60,000 ଅଛି। ଅନ୍ ଟେବୁଲ୍ ତା ଦେହରେ ନେଗୋସିଏସନ୍ ବି ହେଇପାରିବ।
ଫାଇନାନ୍ସ କେତେ ହେବ ଭାଇ?
70-80 ହଜାର ଟଙ୍କା ଦିଅନ୍ତୁ।
ଏସି, ଗ୍ୟାସ୍ ଫ୍ୟାସ୍ ସବୁ ରେଡ଼ି?
ସବୁ ଅପ୍ ଟୁ ଡେଟ୍ ଅଛି। ଟଙ୍କାଟାର କାମ ଆପଣଙ୍କୁ କିଛି କରିବାକୁ ପଡ଼ିବନି। Engine oil, oil filter change ହେରିକା ବି ସବୁ ଜିନିଷ କରାହେଇକି ରଖାହେଇଛି।
ଆଉ ଗୋଟେ ଦେଖନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି, ଆପଣଙ୍କର କହିବା ମେଣ୍ଟେନାନ୍ସ କଷ୍ଟ ନେଇକି ତାର ୱେର୍ ଆଣ୍ଡ ଟିୟର୍ ପାର୍ଟସ୍ ବି ସବୁ ରହୁଛି, ଯେଉଁଟା ଆପଣ ମେଣ୍ଟେନ୍ କରିପାରିବେ, ସେମିତିଆ ଗାଡ଼ି ଚୁଜ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଫ୍ୟାମିଲି ମେମ୍ବରକୁ ଦେଖେଇ ସାରିଲା ପରେ ବୁକିଂ କରନ୍ତୁ। ଆପଣ ଏଇଟା ଚଏସ୍ କରିଥିବେ, ସିଏ କହିବେ ଆମେ i10 ନିଓସ୍ ନେବା।
ଆଜ୍ଞା, ନାଇଁ, ଭଲସେ ଫାଇନାଲ୍ କରିକି, ଆପଣଙ୍କ ଫ୍ୟାମିଲି ସହିତ ଡିସ୍କସନ୍ କରିକି ତାପରେ ବୁକିଂ କରନ୍ତୁ କିମ୍ବା ଫାଇନାଲ୍ କରନ୍ତୁ।
ଆଉ ଇଏ ଭାଇ 4-5 ବର୍ଷ ଫାଇନାନ୍ସ ହେବ?
ଆରାମସେ 5 ବର୍ଷ ହେଇଯିବ ଆରାମସେ, 5ରୁ 6 ବର୍ଷ ଆରାମସେ ହେବ।
କ୍ୟାସ୍ ନେଲେ ଭାଇ କେତେ ସମୟ ଗାଡ଼ି ଛାଡ଼ୁଛନ୍ତି?
ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିବ କେବଳ। ଆପଣଙ୍କର ପେମେଣ୍ଟର ଯାହା ପ୍ରୋସିଜିଓର ରହୁଛି, ସେଇତକ ଯେତିକି ଟାଇମ୍ ଲାଗିବ, ଆଉ ଆପଣଙ୍କର ଗାଡ଼ି ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ହେବା ପାଇଁ ଯେତିକି ଟାଇମ୍ ଲାଗିବ।
କ୍ୱିଡ୍ କ୍ଲାଇମ୍ବର ଗଲା। ତା ପାଖରେ ଆମର କହିବା 1200 ସିସିରେ ଟିକେ ଦରକାର, ଟିକେ ପାୱାରଫୁଲ୍ ଗାଡ଼ି ଦରକାର, ଆକୁଆ ବ୍ଲୁ କଲର୍ ବଢ଼ିଆ ଦେଖାଯାଉଛି, i10 ନିଓସ୍ ଅଛି। ଇଏ ଭାଇ ଭୁବନେଶ୍ୱର ଗାଡ଼ି କେବେକାର ଅଛି?
ଗାଡ଼ି ଅଛି ଆପଣଙ୍କର 2021ର। ଏଇଟା 21 ମିଡ଼୍ର ରହିବ ଆପଣଙ୍କର। ଗ୍ରାଣ୍ଡ i10 ନିଓସ୍ର ସ୍ପୋର୍ଟସ୍ ଭ୍ୟାରିଆଣ୍ଟ ଅଛି। ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ମ୍ୟୁଜିକ୍ ସିଷ୍ଟମ୍, ଟଚ୍ ସ୍କ୍ରିନ୍ଠୁ ଆରମ୍ଭ କରିକି ଏୟାର ବ୍ୟାଗ୍, ସବୁ ଯାକ ଜିନିଷ ଏଥିରେ ରହିଯାଉଛି।
Petrol, manual?
ପେଟ୍ରୋଲର ରହିବ, ମ୍ୟାନୁଆଲରେ ରହିବ। ଆଉ ଆକ୍ୱା ବ୍ଲୁ କଲର୍ ଆପଣଙ୍କର ବହୁତ ରନିଂ ମଡ଼େଲ, ରନିଂ କଲର୍ ଏଇଟା ଆପଣଙ୍କର।
ବେଶୀ ପସନ୍ଦ କରନ୍ତି, ନାଇଁ କି?
Grand i10 Niosର। ବେଶୀ ପସନ୍ଦ କରନ୍ତି। ନୂଆ କଲର୍ଟା ଗୋଟେ ବାହାରିଥିଲା ତ, ତେଣୁକରି ଏଇଟା ଲୋକପ୍ରିୟ କଲର୍ ହେଲା। ଗାଡ଼ି ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 80, 5,80,000 ଅଛି। ଅନ୍ ଟେବୁଲ୍ ତା ଦେହରେ ବି ନେଗୋସିଏସନ୍ ହେଇପାରିବ।
ଇଏ ଆମର କହିବା ଭାଇ ଚାଲିଛି କେତେ?
ରନିଂ ଅଛି ଆପଣଙ୍କର 40,000ରୁ 41,000 ଭିତରେ ରନିଂ ଅଛି।
ଇଏ ବି ଫଣ୍ଡିଂ କେତେ, ସେଇ ଲକ୍ଷେ?
ଫଣ୍ଡିଂ ଆପଣ 1,20,000 ଭଳିଆ ଦିଅନ୍ତୁ, ଲକ୍ଷେ 10ରୁ 20 ଦିଅନ୍ତୁ, ବାକି ତ
ନିଓସ୍ ଗୁଡ଼ା ଭାଇ ମାଇଲେଜ୍ କେତେ ଆଉଛି?
ଏଇଟା BS6 phase 1 engine ଅଛି ଆପଣଙ୍କର। 21ରୁ 20ରୁ 21 ମାଇଲେଜ୍ ନିହାତି ଦେଇଦେବ।
ଅଏଲ୍ ଅଏଲ୍ ଭାଇ ଆପଣ ଚେଞ୍ଜ କରିଦିଅନ୍ତୁ ନା ଲୋକ କରିବେ?
20ରୁ 22 ଭିତରେ। ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର, ଆପଣଙ୍କର ପ୍ରତ୍ୟେକ ଗାଡ଼ିର ଯାହା ବି ରେଟ୍ ଆପଣଙ୍କର ଫାଇନାଲ୍ ହେବ, ତା ଦେହରେ ଆପଣଙ୍କର engine oil, oil filter change ମୁଁ କରେଇକି ଦେଇଦେବି।
ସବୁ ଗାଡ଼ିରେ, ନାଇଁ କି?
ସବୁ ଗାଡ଼ିରେ।
ତା ପାଖରେ ଆପଣ ପୁରା ବଜେଟ୍ ଦରକାର ଆଉ ହାଇଟ୍ ବାଲା ଗାଡ଼ି ଦରକାର, ୱାଗନର ଏଠି ବ୍ରାଉନ୍ କଲର୍ରେ ଅଛି। ପଟିଆ ଷ୍ଟେସନ୍ 336373 ନା ନମ୍ବର ବଢ଼ିଆ ଅଛି। ଇଏ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମ୍ୟାନୁଆଲ୍ ଅଛି ଆପଣଙ୍କର, 2018 ଲାଷ୍ଟର ପାଇବେ।
18, ସିଙ୍ଗଲ ଓନର ଅଛି?
ଅଛି, ସେକେଣ୍ଡ ଓନର ଅଛି। ପ୍ରାଇସ୍ ଆପଣଙ୍କର 3,55,000 ଅଛି। ଅନ୍ ଟେବୁଲ୍ ତା ଦେହରେ ବି ନେଗୋସିଏସନ୍ ଆପଣଙ୍କର ହେଇପାରିବ। ଲୋ ମେଣ୍ଟେନାନ୍ସ ଗାଡ଼ି, ମାଇଲେଜ୍ ବି ଭଲ ଦେବ ଆପଣଙ୍କୁ। ଗାଡ଼ି ବମ୍ପର ଟୁ ବମ୍ପର ଆପଣଙ୍କର ଅଲମୋଷ୍ଟ ସ୍କ୍ରାଚଲେସ୍ ପାଇବେ।
ମେଜର ଖର୍ଚ୍ଚ କିଛି ନାହିଁ?
ମେଜର ଖର୍ଚ୍ଚ କିଛି ନାହିଁ, କିଛି କାମ କରିବାକୁ ପଡ଼ିବନି। ଡାଇରେକ୍ଟ ନେବେ ଗାଡ଼ି, ନେଇକି ରୋଡ଼ରେ ନେଇକି ଚଲେଇବେ, ହାତ ଲଗେଇବାକୁ ପଡ଼ିବ।
ଇଏ ଆମର କେତେ ଗଡ଼ିଥିଲା ଭାଇ?
ରନିଂ ଅଛି ଆପଣଙ୍କର 57,000 ସମଥିଙ୍ଗ ରନିଂ ଅଛି।
ସେକେଣ୍ଡ ଓନର ନା?
ସେକେଣ୍ଡ ଓନର ଅଛି।
ଏସି ସବୁ ରେଡ଼ି?
ସବୁ ଅପ୍ ଟୁ ଡେଟ୍ ଅଛି। ଯିଏ ବି ୟୁଜ୍ କରୁଥିଲେ, ସେ ବି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ୟୁଜ୍ କରୁଥିଲେ ଫିସରୀ ଡିପାର୍ଟମେଣ୍ଟର, ତ ତେଣୁକରି।
355 ଅଛି।
355 ଅଛି, ତା ଦେହରେ ବି ନେଗୋସିଏସନ୍ ଆପଣଙ୍କର ହେବ।
ଇଏ ଭାଇ ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପି ଲାଗିବ?
ଆପଣ 70,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ତ ରିଫାଇନାନ୍ସ ହେବ।
70,000?
ଆଜ୍ଞା।
ଆଉ ଆପଣଙ୍କର କହିବା ପାଖାପାଖି ଲୋକେସନ୍ ଥିଲେ ଭାଇ ସେମିତି ଫାଇନାନ୍ସ ହେବ?
ସେମ୍ ଡେ ଫାଇନାନ୍ସ ଆମେ ତ ପ୍ରିଫର୍ କରୁନୁ। ଯାହାହେଲେ ବି ଆପଣ 3-4 ଦିନ ହାତରେ ଟାଇମ୍ ରଖିକି ଚାଲନ୍ତୁ।
ମିନିମମ୍।
ଆଜ୍ଞା, କାହିଁ ମୁଁ ସେମ୍ ଡେ ଆପଣଙ୍କୁ କହୁଥିବି, ଆପଣ ଭାବିକି ସେଇ ଅନୁସାରେ ଆସୁଥିବେ, ଦେଖିଲା ବେଳକୁ ହେଇପାରୁନଥିବ, ତ କାହିଁ ଆପଣ ମୋତେ କହିବେ କି ଆପଣଙ୍କର ଫାଇନାନ୍ସ ସେମ୍ ଡେ କହିଥିଲେ କିନ୍ତୁ ହେଲାନି? ଯାହାହେଲେ 3 to 4 days time ଲାଗିବ, ସେତିକି ଆପଣ ମାଇଣ୍ଡରେ ରଖିକି ନିଶ୍ଚୟ ଆସିବେ।
ତାର ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର, ଇଞ୍ଜିନ୍ ଆପଣ ସେମ୍ ରହୁଛି, ଟ୍ୟୁନିଂ ଅଲଗା। ଆପଣ ସିଲଭର କଲର୍ ଅଛି, ଭୁବନେଶ୍ୱର ଗାଡ଼ି, i20 sports model ନା କ'ଣ?
ସ୍ପୋର୍ଟସ୍ ଭେରିଆଣ୍ଟ ଅଛି, ଇଲାଇଟ୍ i20ର ସ୍ପୋର୍ଟସ୍ ଭେରିଆଣ୍ଟ। ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ଆପଣଙ୍କର 2015 ଡିସେମ୍ବର 26ର ଅଛି, ଅଲମୋଷ୍ଟ 16ର ଗାଡ଼ି ପାଇବେ। ସିଲଭର କଲର୍ରେ ଅଛି, ଅଲମୋଷ୍ଟ ଆପଣ ସ୍କ୍ରାଚଲେସ୍ ହିଁ ପାଇବେ ଗାଡ଼ି। ପେଟ୍ରୋଲରେ ଅଛି, ମାଇଲେଜ୍ ଆପଣଙ୍କର ମିନିମମ୍ 16-17 ଭଳିଆ ଦେବ। ପ୍ରାଇସ୍ ଅଛି ଆପଣଙ୍କର 4,25,000, ଅନ୍ ଟେବୁଲ୍ ତା ଦେହରେ ବି ନେଗୋସିଏସନ୍ ଆପଣଙ୍କର କିଛିଟା ହେଇଯିବ।
ନେଗୋସିଏସନ୍ ହେବ। ଆମର କହିବା ଡିପି ଭାଇ କେତେ ଲାଗିବ 4-25?
ଡାଉନ୍ ପେମେଣ୍ଟ ଆପଣ 90,000 ଦିଅନ୍ତୁ, 80ରୁ 90 ହଜାର ଟଙ୍କା ଦିଅନ୍ତୁ।
ଇଏ ଭାଇ ସର୍ଭିସିଂ କଷ୍ଟ କେତେ, 4,000 ଖଣ୍ଡେ ବାହାରେ?
4,000, 4,500 ଭିତରେ ମ୍ୟାକ୍ସ।
ଆଉ ଏବେ ଭାଇ ସସ୍ପେନ୍ସନ୍ ହରିକା କେମିତି ଅଛି?
କିଛି କାମ ନାହିଁ, ଗାଡ଼ି ପୁରା ଅପ୍ ଟୁ ଡେଟ୍ କଣ୍ଡିସନରେ ଅଛି, ଆପଣ ନିଜେ ଚଲେଇଲେ ଜାଣିପାରିବେ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ବାହାର ଗୋଟେ କିଏ ଜାଣିଲା ଶୁଣିଲା ଲୋକ କି ମେକାନିକ୍ ନେଇକି ଆସନ୍ତୁ, ଫାଇଦାରେ ରହିବେ, କମ୍ ସମୟ ଭିତରେ ବି ଗାଡ଼ି ଚୁଜ୍ କରିପାରିବେ। ଆଉ ଗୋଟେ କଥା, ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି ଆଉ ଗାଡ଼ି ଆପଣ କେଉଁ କଣ୍ଡିସନର ଦରକାର? ଆଉ ଗୋଟେ କଥା ହେଉଛି, ଆପଣଙ୍କର ଦରକାର ଛୋଟ ଗାଡ଼ି କି ଆମର ହୁଣ୍ଡାଇ ଗାଡ଼ି, ମାରୁତି ଗାଡ଼ି, ଚଏସ୍ଟା ଯେମିତି ହେଲେ ଫାଇନାଲ୍ କରିକି ଆସନ୍ତୁ।
ନିଶ୍ଚୟ।
ବଢ଼ିଆ ରହିବ। ଆଉ ଆପଣ ଯଦି ଅସୁବିଧା ବି ହେଉଛି, ଆମର ନିଖିଲେଶ ଭାଇ ବି ହେଲ୍ପ କରିଦେବେ ଆପଣ ଗାଡ଼ି ଚଏସ୍ କରିବାରେ।
ନିଶ୍ଚୟ, ଚଏସ୍ କରିବାରେ କୋଅର୍ଡିନେଟ୍ କରିଦେବେ।
ରେଡ୍ କଲର୍ରେ i10 ଦରକାର, ଭୁବନେଶ୍ୱର ନମ୍ବର ଅଛି, 7699 ନମ୍ବର ଅଛି। ଇଏ ଭାଇ ଆମର କେବେକାର ଅଛି ଏଇଟା?
ଏଇଟା ଆପଣଙ୍କର ପାଇବେ 2018ର ଗାଡ଼ି ଅଛି। ଫାଷ୍ଟ ଓନରରେ ଅଛି, red colour, wine red କଲର୍ର ରହିବ। ସ୍ପୋର୍ଟସ୍ ଭେରିଆଣ୍ଟ ପାଇବେ ଏଇଟା ଆପଣ। ପେଟ୍ରୋଲରେ ଅଛି ଆପଣଙ୍କର। ପ୍ରାଇସିଂ ଆପଣଙ୍କର 4,30,000 ଅଛି, ଅନ୍ ଟେବୁଲ୍ ୟା ଦେହରେ ବି ନେଗୋସିଏସନ୍ ଆପଣଙ୍କର ହେଇପାରିବ।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନରରେ ଅଛି।
କେତେ ଗଡ଼ିଛି ଭାଇ?
ରନିଂ ଅଛି ଆପଣଙ୍କର 48,000ରୁ 49,000 ଭିତରେ ରନିଂ ଅଛି।
ଇଏ ମାଇଲେଜ୍ ସେଇ 16-17?
ମାଇଲେଜ୍ ସେଇ 16-17 ଭଳିଆ ରହିବ।
ଆଉ ଆମର କହିବି 5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଆରାମସେ ହେଇଯିବ।
ଆଉ ଆମର କହିବା ଭାଇ, ଏକ୍ସଚେଞ୍ଜ କରିନେଲେ ଭଲ ଭ୍ୟାଲୁଏସନ୍ ମିଳିବ?
ନିଶ୍ଚୟ ଭଲ ଭ୍ୟାଲୁଏସନ୍ ମିଳିବ ଆପଣଙ୍କର। ମାର୍କେଟରେ ଯିଏ ବି ଗାଡ଼ି ଭ୍ୟାଲୁଏସନ୍ କରିବା ପାଇଁ ଚାହୁଁଛନ୍ତି, ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ମାର୍କେଟ ରେଟ୍ଠୁ ଆପଣ ଭଲ ରେଟ୍।
ଜିଏନ୍ ଅଟୋ ଡିଲର ନାଇଁ?
ଜିଏନ୍ ଅଟୋ ଡିଲର, ଆମ କମ୍ପାନୀରେ ନିହାତି ଆପଣ ଭଲ ରେଟ୍, ମାର୍କେଟଠୁ ଅଧିକ ରେଟ୍ ପାଇବେ ନିହାତି।
ଭାଇ, ଖୋଲିବା ଦିନଠୁ କେତେଟା ଏକ୍ସଚେଞ୍ଜ ଖଣ୍ଡେ ହେଲାଣି?
ପାଖାପାଖି ମୁଁ ତ ଅକ୍ଷୟ ତୃତୀୟାରେ ପୂଜା କରିଥିଲି, ତ ପାଖାପାଖି 20ରୁ 25 ଗାଡ଼ି ହେଇସାରିଲାଣି।
ଏକ୍ସଚେଞ୍ଜ ହେଇଗଲା?
ଆଜ୍ଞା, ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ନେଉଛନ୍ତି ସେମାନେ। 20ରୁ 25 ଗାଡ଼ି ହେଇସାରିଲାଣି।
ଆଉ ଦେଖିପାରୁଥିବେ, ରେସିଓ ବହୁତ ବଢ଼ିଆ ଅଛି। ଏଠି ଆପଣ ଦେଖିପାରୁଥିବେ ଗ୍ରାଣ୍ଡ i10 ଆଉ ଗୋଟେ ସିଲଭର କଲର୍ ଅଛି, ରାଉରକେଲା ଗାଡ଼ି, 0416। ଇଏ ବି ସେମ୍ ମଡ଼େଲ୍ ଅଛି ବୋଧେ?
ଆପଣଙ୍କର 2015ର ଏଇଟା ପାଇବେ। ଗ୍ରାଣ୍ଡ i10ର ସ୍ପୋର୍ଟସ୍ ଅପସନାଲ୍ ଅଛି ଏଇଟା। ସିଲଭର କଲର୍ ଗାଡ଼ି ଅଛି ଆପଣଙ୍କର। ଏଇଟା ସ୍ପୋର୍ଟସ୍ ଅପସନାଲ୍ ଅଛି ଆପଣଙ୍କର। ଆସ୍ତା ଅପସନାଲ୍ରେ ଯାହା ଯାହା ଦେଉଛି, ପ୍ରାୟତଃ ଫିଚର୍ସ ଆପଣଙ୍କର ଏଥିରେ ଆଭେଲେବୁଲ୍ ଅଛି।
ଆଲୟ ହ୍ୱିଲ୍ ସେ ଭାଇ ଲଗେଇ ଦେଇଛନ୍ତି?
ଆଲୟ ହ୍ୱିଲ୍ ଆଉଟରରୁ ଏଥିରେ ଫିକ୍ସ ହେଇଛି। ଆଉ ଫାଷ୍ଟ ଆପଣଙ୍କର ପୁଶ୍ ଷ୍ଟାର୍ଟ ବଟନ୍ ଦେଇଦେଇଛି, ଏୟାର ବ୍ୟାଗ୍ ଆପଣଙ୍କର ରହିଛି, ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ଆଣ୍ଡ୍ରଏଡ଼ର ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ତା ଦେହରେ ଫିଟିଂ ହେଇଛି। ରିୟର ଏସି ଭେଣ୍ଟ ଦେଇଛି। ଆସ୍ତା ଅପସନାଲ୍ରେ ଅଲମୋଷ୍ଟ ଆପଣ ଯାହା ଯାହା ପାଉଛନ୍ତି, ସବୁ ଯାହା ଏଥିରେ ଆପଣ ଫିଚର୍ସ ପାଇବେ। ପ୍ରାଇସିଂ ଆପଣଙ୍କର 3,60,000 ଅଛି, ଅନ୍ ଟେବୁଲ୍ ତା ଦେହରେ ବି ନେଗୋସିଏସନ୍ ଆପଣଙ୍କର ହେଇପାରିବ।
15ର ନା?
15।
ଇଏ ଭାଇ ଡେଲିଭରି ଆମର କ'ଣ କ'ଣ ହେଉଛି ଡେଲିଭରି ଦିନ?
ଆପଣଙ୍କର ଗାଡ଼ି ଡେଲିଭରି ହେବା ଦିନ engine oil, oil filter change ହେବ, କୁଲାଣ୍ଟ ଚେଞ୍ଜ ହେବ, ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରାହେବ, ଗାଡ଼ି ଦିଆହେବ।
ଦେଢ଼ ଘଣ୍ଟା, ଘଣ୍ଟାଏ?
ଘଣ୍ଟାରୁ ଦେଢ଼ ଘଣ୍ଟା ମ୍ୟାକ୍ସ ଟୁ ମ୍ୟାକ୍ସ ଟାଇମ୍ ରଖିଥାନ୍ତି।
ତା ପାଖରେ ଆପଣଙ୍କର କହିବା ମଲ୍ଟିପୁଲ୍ କଲେକ୍ସନ୍ ଦେଖିବାକୁ ମିଳିବ ସବୁ। ୱାଗନର ଆଉ ଗୋଟେ ଅଛି, ଗୋଲ୍ଡେନ୍ କଲର୍ରେ ଅଛି। ଇଏ ବି VXI ନା କ'ଣ ଅଛି ଭାଇ?
VXI model ରହିବ, 2015 ଲାଷ୍ଟର ଏଟା ପୁରା ରହିବ, ଅଲମୋଷ୍ଟ 16ର ରହିବ। ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସିଂ ଆପଣଙ୍କର 2,90,000 ଅଛି, ଅନ୍ ଟେବୁଲ୍ ତା ଦେହରେ ବି କିଛିଟା ନେଗୋସିଏସନ୍ ଆପଣଙ୍କର ହେଇପାରିବ।
ଇଏ ଭାଇ ଆମର କେତେ, 60-70 କେତେ ଚାଲିଛି?
ରନିଂ ଅଛି ଆପଣଙ୍କର 57,000, 58,000 ପାଖାପାଖି ରନିଂ ଅଛି।
ଇଏ ମାଇଲେଜ୍ 17?
17ରୁ 18 ମାଇଲେଜ୍ ନିହାତି।
କିନ୍ତୁ ଆପଣ ହାଇଟ୍ ଗାଡ଼ି ରହିବ।
ହାଇଟ୍ ଗାଡ଼ି ରହିବ, କମ୍ଫର୍ଟ ଗାଡ଼ି ରହିବ। ଯଦି ମାରୁତି ସୁଜୁକିର ଆପଣ ଗାଡ଼ି ଖୋଜୁଛନ୍ତି ଏମିତି ଯେଉଁଟାକି ଟିକେ ଆପଣଙ୍କର ଡିସେଣ୍ଟ ମେଣ୍ଟେନ୍ କରିପାରିବେ ତାକୁ, ତାହେଲେ ୱାଗନର ଆପଣଙ୍କ ପାଇଁ ବେଟର୍ ଚଏସ୍।
ଆଉ ଗୋଟେ ଆପଣ କହିବା ଷ୍ଟାଣ୍ଡଅପ୍ରେ ଆଉ ଗୋଟେ ବି ଗାଡ଼ି ଦରକାର ଷ୍ଟାଣ୍ଡ ବାଇରେ, ଏଠି ଆପଣ ମିଳିଯିବ।
ୱାଗନର ଆପଣଙ୍କ ପାଇଁ ବେଟର୍ ଆଜ୍ଞା।
ଆଉ ଛୋଟ ଗାଡ଼ି ବି ଆରାମସେ ପାର୍କ ହେଇଯିବ, ବେଶୀ ଜାଗା ବି ନେବନି।
ପ୍ରାଇସିଂ ବି ଆପଣଙ୍କର ଭଲ ପ୍ରାଇସିଂ ଅଛି, 2,90,000 ଅଛି, 2015 ଲାଷ୍ଟର।
ଇଏ ଭାଇ ଫଣ୍ଡିଂ କେତେ ଆଉ?
ଆପଣ 60,000 ଭଳିଆ ଦିଅନ୍ତୁ, ବାକି ତ ରିଫାଇନାନ୍ସ ହେଇଯିବ।
60,000?
ଆଜ୍ଞା।
ତା ପାଖରେ ଆମର ଏସ୍କ୍ରସ୍ ଅଛି ହ୍ୱାଇଟ୍ କଲର୍ର।
ଇଏ ଆମର ଅଛି କେବେର ଭୁବନେଶ୍ୱର?
ଏଇଟା 2016ର ରହିବ, ପୁରା ଟପ୍ ମଡ଼େଲ୍ ଅଛି, ଆଲଫା ଭେରିଆଣ୍ଟ ଅଛି। ପୁଶ୍ ଷ୍ଟାର୍ଟ ବଟନ୍ଠୁ ଆରମ୍ଭ କରିକି ମ୍ୟୁଜିକ୍ ସିଷ୍ଟମ୍, ଆଣ୍ଡ୍ରଏଡ଼ର ଟଚ୍ ସ୍କ୍ରିନ୍ ସବୁ ଲାଗିକି ଅଛି ୟା ଦେହରେ। ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ସବୁ ଜିନିଷ ଅଛି। ହ୍ୱାଇଟ୍ କଲର୍ରେ ପାଇବେ, ଫାଷ୍ଟ ଓନର୍ର। ପ୍ରାଇସିଂ ଆପଣଙ୍କର 5 ଲକ୍ଷ ଟଙ୍କା ଅଛି, 5 ଲାକ୍ସ ଅଛି। ତା ଦେହରେ ବି ଆପଣଙ୍କର ନେଗୋସିଏସନ୍ କିଛିଟା ହେଇଯାଇପାରିବ।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି, ଡିଜେଲ। ଏସ୍କ୍ରସ୍ ତ ମାନେ ଆପଣଙ୍କର ଡିଜେଲ ନିହାତି ରହିବ। ଆଉ ମାଇଲେଜ୍ ବି ଆପଣଙ୍କର ଏଥିରେ ଭଲ ରହିଯିବ, 25, 24, 25 ଟାଇପ୍ର।
1.3 ନା?
1.3 ଇଞ୍ଜିନ୍।
ଆମର ସୁଇଫ୍ଟ ଯେଉଁ ଇଞ୍ଜିନ୍, ସେଇ ଇଞ୍ଜିନ୍, କିନ୍ତୁ ଟ୍ୟୁନିଂ। ଆଉ ଗୋଟେ କଥା ଦେଖନ୍ତୁ, ଇଏ ଆପଣଙ୍କର ସ୍ପେସ୍ ପୁରା ଭରପୁର ରହିବ।
ଭରପୁର।
ହୁଇଲ୍ ବେସ୍ ବି ବଢ଼ିଆ, ଷ୍ଟାବିଲିଟି ବଢ଼ିଆ ରହିବ ଆପଣଙ୍କର।
ବଢ଼ିଆ ରହିବ।
ଆପଣ ଯଦି ଚାହୁଁଛନ୍ତି ନାହିଁ ମୁଁ ଟିକେ ଫେସଲିଫ୍ଟ ବାଲା ଗ୍ରିଲ୍ ଲଗେଇବି, ଏଥିରେ ବି ଲାଗିଯିବ।
ଲଗେଇ ପାରିବେ, ଆଜ୍ଞା।
ପୁରା ଅପଡେଟ୍ ବି ହେଇଯିବ। ଦେଖନ୍ତୁ, ବହୁତ ଲୋକ କ'ଣ କରନ୍ତି ନା, ଏ ଗାଡ଼ି ସବୁ ଅଣ୍ଡର ରେଟେଡ୍ ଏଥିପାଇଁ କୁହେ ନା, କାରଣ ଅଲଗା ଜିନିଷ ଅଧିକ ସେଲ୍ ହେଇଯାଏ, କିନ୍ତୁ ଏ ଗାଡ଼ି ବି ବହୁତ କ୍ୟାପେବୁଲ୍। ଆପଣଙ୍କୁ ମଜା ବି ସେମିତି ଦେଇଦେବ ରୋଡ଼ ଉପରେ, ନାଇଁ କି?
ନିହାତି ଆଜ୍ଞା।
ଇଏ ଭାଇ, ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଟଙ୍କା ଦିଅନ୍ତୁ, ବାକି ତ ରିଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା?
ଆଜ୍ଞା।
ଏ 2-3
80,000ରୁ ଲକ୍ଷେ ଟଙ୍କା ଦିଅନ୍ତୁ, ବାକି ତ ହଁ, 3 ବର୍ଷ ପାଇଁ ଆରାମସେ।
3 ବର୍ଷ ପାଇଁ ଫାଇନାନ୍ସ ହେବ? ଆଉ ଦେଖନ୍ତୁ, 1.6 ହେବ, 1.3ରେ ମେଣ୍ଟେନାନ୍ସ ବି ଟିକେ କମ୍, ଆପଣ ପକେଟ୍ ପକେଟ୍ ଫ୍ରେଣ୍ଡଲି
କମ୍। ବି ଆପଣଙ୍କର ବହୁତ ଲୋକ ମାନେ ପସନ୍ଦ କରନ୍ତି, ଯେହେତୁ ମାଇଲେଜ୍ ଟିକେ ବି ଭଲ ରହିବ।
ଆଉ ଏସ୍କ୍ରସ୍ ଦେଖନ୍ତୁ, ଡିଜେଲ ଏବେ ଆସୁନି, ପେଟ୍ରୋଲ ହିଁ ଆସୁଛି। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆସିକି ଚଏସ୍ କରିପାରିବେ। ଆମ ସସ୍ପେନ୍ସନ୍, ଇଞ୍ଜିନ୍ ଫିଞ୍ଜିନ୍ ସବୁ ରେଡ଼ି?
ସବୁ ଅପ୍ ଟୁ ଡେଟ୍ ଅଛି ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ, ଏଠି ଆପଣ ଆସିଲା ଅଲରାଉଣ୍ଡର ଗାଡ଼ି, ମାନେ ସେତେବେଳେ ଯେଉଁ ଏଇ ସେଗମେଣ୍ଟରେ ସବୁଠୁ ହାଇ ଗ୍ରାଉଣ୍ଡ କ୍ଲିୟରାନ୍ସ ବାଲା ବାହାରିଥିଲା ଫୋର୍ଡ଼ର ଇକୋସ୍ପୋର୍ଟ, ଗ୍ରେ କଲର୍ ଅଛି।
ଗାଡ଼ି ଅଛି 2015ର। ପୁରା ଟପ୍ ମଡ଼େଲ୍ ରହିବ, ଟାଇଟାନିୟମ୍ ମଡ଼େଲ୍ ରହିବ, ଡିଜେଲ୍ ଅଛି। ପ୍ରାଇସିଂ ଆପଣଙ୍କର ଅଛି 4,20,000। ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ିରେ ଆପଣଙ୍କର 360 ଡିଗ୍ରୀ କ୍ୟାମେରା ଲାଗିକି ଅଛି, ଆଣ୍ଡ୍ରଏଡ଼ର ମ୍ୟୁଜିକ୍ ସିଷ୍ଟମ୍, ଟଚ୍ ସ୍କ୍ରିନ୍ର ଲାଗିକି ଅଛି। ଆଉ ଗାଡ଼ି ଅଲମୋଷ୍ଟ ଆପଣ ସ୍କ୍ରାଚଲେସ୍ ପାଇବେ ଗାଡ଼ି। ଗାଡ଼ିର ଟଙ୍କାଟିର କାମ ଆପଣଙ୍କୁ କିଛି ଏଥିରେ କରିବାକୁ ପଡ଼ିବନି।
15, କେତେ ଚାଲିଛି ଭାଇ?
ରନିଂ ଅଛି ଆପଣଙ୍କର 55ରୁ 56 thousand ଭିତରେ।
Single owner?
First ନାଇଁ, ସରି, ଏଇଟା ସେକେଣ୍ଡ
ସେକେଣ୍ଡ ଓନର। 17-18 ମାଇଲେଜ ବି ଆସିବ ଭାରି?
ନାଇଁ, ମାଇଲେଜ ଆପଣଙ୍କର ମିନିମମ୍ 24-25 ଭଳିଆ ଆସିବ।
24-25?
ନିହାତି ଆସିବ।
ଆଉ ଆପଣଙ୍କର କ'ଣ ଅଲରାଉଣ୍ଡର ଗାଡ଼ି?
ଅଲରାଉଣ୍ଡର।
ମାନେ ଡେଲି ସିଟି କମ୍ୟୁଟ୍ ପାଇଁ ୟୁଜ୍ କରିପାରିବେ। ହାଲକା ହାଲକା ଅଫରୋଡ଼ିଂ ବି କରିପାରିବେ, ସବୁ ଜାଗାକୁ ନେଇକି ଯାଇପାରିବେ। ଗାଡ଼ି କେଉଁ ଜାଗାରେ ଠିଆ ହେବ ନାହିଁ।
ଠିଆ ହେବନି।
ଆପଣ ଯଦି ସ୍କିଲ୍ ପୁରା ଅଛି ବଢ଼ିଆ ଆଗରେ, ଆପଣ ଆରାମସେ ନେଇକି ଯାଇପାରିବେ। କେତେ ରେଟ୍ ଅଛି ଭାଇ?
4,20,000 ଅଛି। ଫାଇନାନ୍ସ ବି ହେଇଯିବ ଆପଣଙ୍କର, ଏଥିରେ ରିଫାଇନାନ୍ସ ହେଇଯାଇପାରିବ। ତା ଦେହରେ ବି ନେଗୋସିଏସନ୍ ଆପଣଙ୍କର ଅଛି। 4 ଲକ୍ଷ 20 ପରେ ବି ନେଗୋସିଏସନ୍।
ଇଏ 2-3 ବର୍ଷ ଫାଇନାନ୍ସ ହେବ?
ହଁ, 3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଆଗକୁ କେଉଁ ଗାଡ଼ି ଦେଖିବାକୁ ମିଳେ ଭାଇ ଜିଏନ୍ ଅଟୋ ଡିଲ୍?
ବୋଲେରୋ ଅଛି ଆପଣଙ୍କର 9 ସିଟର, ଯେଉଁଟାକି ଦିଆହେଇଛି ଅଲରେଡ଼ି ଗ୍ୟାରେଜରେ କାମ କରିବା ପାଇଁ, ଆସିଯାଇଛି ଗାଡ଼ି। ତାପରେ ସୁଇଫ୍ଟ ଆପଣ ପାଇବେ, ଡିଜାୟାର ପାଇବେ, ଆମେଜ୍ ପାଇବେ, ଭର୍ନା ପାଇବେ। ଲାଇନ୍ରେ ଅଛି, ଆସିବାର ଅଛି ସବୁ ଜାଗାରେ।
ଆସିକି ଦେଖନ୍ତୁ। ଆମ ବାଟଟା କହିଦିଅନ୍ତୁ ଭାଇ, ଜିଏନ୍ ଅଟୋ।
ବାଟ ହେଲା ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ, ପୁରା ତମାଣ୍ଡୋ ଲୋକେସନ୍ ଆସିବେ, ସବୁଠୁ ବଡ଼ ଆପାର୍ଟମେଣ୍ଟ ଦେଖିଦେବେ, ପୁରା ରୋଡ଼ ସାଇଡ଼୍ରେ ଅଛି ଏମ୍ଜେ ଆଇକନ୍। ଆରାମସେ ଇଜିଲି ଲୋକେଟ୍ କରିପାରିବେ ପୁରା ରୋଡ଼ ସାଇଡ଼୍ରେ। ତାର ସାମ୍ନାକୁ ଅନେଇବେ, ଜିଏନ୍ ଅଟୋଡିଲ୍ ପ୍ରାଇଭେଟ୍ ଲିମିଟେଡ୍ ଲେଖା ହେଇଥିବ। ଆଉ ଗୋଟେ ପାଖରେ ଆପଣଙ୍କର ସାମ୍ନାରେ ରହିଯିବ ମାରୁତି ସୁଜୁକିର ଆରେନା ସୋରୁମ୍, ପାଖରେ ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ବି ରହିଯିବ। ଇଜିଲି ଆପଣ ଗୁଗଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିଦେବେ, ଜିଏନ୍ ଅଟୋଡିଲ୍ ପାଇଯିବେ। ନହେଲେ ନାହିଁ ସ୍କ୍ରିନ୍ରେ ତ ଫ୍ଲାସ୍ ହେଉଥିବ ମୋ ନମ୍ବର, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ଇଏ କରିବାରେ।
ଆଉ ଗୋଟେ କଥା, ଆପଣ ଦୂରରୁ ଯଦି ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ ଭାଇ, ନମ୍ବର, ଗାଡ଼ି ନମ୍ବରଟା ଏଇଟା ଆଭେଲେବଲ୍ ଅଛି ନା ନାହିଁ।
ଅଛି କି ନାହିଁ?
ଆଉ ଗୋଟେ କଥା, ଫାଇନାନ୍ସ ମୋର ହେଇପାରିବ ନାହିଁ, ଡକୁମେଣ୍ଟ ହ୍ୱାଟ୍ସଆପ୍ରେ ପଠେଇକି ଚେକ୍ କରେଇ ପାରିବେ। ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, ଆଉ ଆପଣଙ୍କର ଆଶୀର୍ବାଦ ଯଦି ରହିବ, ଆଗକୁ ଏମିତି ବଢ଼ି ଚାଲିବ ସଂସ୍ଥା।
ନିହାତି।
ବଜେଟ୍ ଭିତରେ ବି ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ ଜିଏନ୍ ଅଟୋ ଡିଲ୍। ଆଉ କେଉଁ କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ନିଖିଲେଶ ଭାଇ ଆଉ ମୁରଲି, ଜିଏନ୍ ଅଟୋ ଡିଲ୍ ଆପଣଙ୍କ ଅପେକ୍ଷାରେ। ନମସ୍କାର।